ମୋର ସମସ୍ତଙ୍କୁ ଅନୁରୋଧ, ମାମୁନିକୁ କେହି କିଛି ଦୋଷ ଦେବନି କି ତାକୁ କେହି କିଛି କହିବନି। ସେ ବହୁତ ଭଲ। ସେ ବା ଆଉ କ'ଣ କରିପାରିଥାନ୍ତେ? ସେ ଯେଉଁଥିରେ ଖୁସି, ମୁଁ ବି ସେଥିରେ ଖୁସି। କିନ୍ତୁ ମୁଁ ତାଙ୍କ ବାହାଘର ଆଉ କାହା ସହ ଦେଖିପାରିବିନି। ସେ ସବୁବେଳେ ଖୁସିରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା। ସରି, ମୋତେ କ୍ଷମା କରିଦେବ। ସରି ମାମୁନି, ମୁଁ ତୁମ ବିନା ବଞ୍ଚିପାରିବିନି। କେହି ନ ଜାଣିଲେ ବି ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଉଥିଲି ଆଉ ତୁମେ ମୋ ପାଇଁ କ'ଣ ଥିଲ। ବାସ୍, ଏଇ କେଇ ପଦ କୋହଭରା କଥା ଲେଖିଦେଇ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି ଜଣେ ପ୍ରେମିକ। ପ୍ରେମ ପାଇଁ ଜୀବନ ହାରିଛନ୍ତି, ଆଉ ତାଙ୍କ ପକେଟରୁ ବାହାରିଛି ଏପରି ଏକ ସୁଇସାଇଡ୍ ନୋଟ୍। ଏମିତି କିଛି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ନୟାଖଣ୍ଡି ଗ୍ରାମରେ। ଘଟଣାରୁ ପ୍ରକାଶ, ଗ୍ରାମର ବାଉଲି ବେହେରାଙ୍କ ପୁଅ ନୀଳାମ୍ବର ବେହେରା ସକାଳୁ ଉଠି ନିତ୍ୟକର୍ମ ଲାଗି ବାଡ଼ିକୁ ଯାଇଥିବା ସମୟରେ ନିଜ ବାଡ଼ିରେ ଥିବା ଏକ ସଜନା ଗଛରେ ଦଉଡ଼ି ଲଗାଇ ଜଣେ ଯୁବକଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଲେ। ପରେ ସେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଖଇରା ପୋଲିସକୁ ଏନେଇ ଖବର ଦେବା ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ମୃତଦେହ ଉଦ୍ଧାର କଲା। ଉଦ୍ଧାର ପରେ ଯୁବକ ଜଣକଙ୍କ ପକେଟରୁ ତାଙ୍କ ମୋବାଇଲ ସହ ମିଳିଲା ଏକ ସୁଇସାଇଡ୍ ନୋଟ୍। ମୋବାଇଲଟିକୁ ଚେକ୍ କରିବା ପରେ ଜଣାପଡ଼ିଲା, ଯୁବକ ଜଣକ ତୁଡ଼ିଗଡ଼ିଆ ନିକଟସ୍ଥ ବେଲଦା ଗ୍ରାମର କୈଳାସ ବେହେରାଙ୍କ ପୁଅ ଲକ୍ଷ୍ମୀକାନ୍ତ ବେହେରା। ତେବେ ଲକ୍ଷ୍ମୀକାନ୍ତ ଲେଖିଦେଇଥିବା ଚିଠିରୁ ପ୍ରମାଣ ମିଳୁଥିଲା ଯେ ସେ ପ୍ରେମ ପାଇଁ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ କୋହଭରା ଚିଠି ଲେଖି ଯୁବକଙ୍କ ଆତ୍ମହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସକାଳେ ତ ଆସିକି ଆମେ ଲାଟିନକୁ ଆସିଥିଲି, ଆସିକି ଦେଖିଲା ବେଳେ ଯେ ଏଇ ରଙ୍ଗ ଯେଉଁ ଝୁଲନ୍ତା ଅବସ୍ଥାରେ ଜଣେ ଝୁଲୁଛି। ଆଉ ନା।
ସେ ପିଲାକୁ ଆପଣ ଚିହ୍ନିଛନ୍ତି? ସେ ପିଲା ପର୍ଟିକୁଲାର ଆପଣଙ୍କ ବାଡ଼ିରେ ଆସିକି ଫାଶୀ ଦେବାର କାରଣ କ'ଣ?
ମୁଁ କହିପାରିବିନି ସେ ବିଷୟରେ।
ତାପରେ କେତେବେଳେ ଜାଣିଲେ?
ଆମେ ସକାଳ 6ଟା ବେଳେ ଲାଟିନକୁ ଗଲାବେଳେ ଦେଖିଲୁ।
ତାପରେ କ'ଣ କଲେ ଆପଣ?
ଆଉ ତାପରେ ଆମ ଗାଁର ସମସ୍ତଙ୍କୁ ଖବର କଲି, ଆଉ ଯେ ସମସ୍ତେ ଆସିକି ରୁଣ୍ଡ ହେଇସାରିଲା ପରେ ଆଉ ତାପରେ ପୋଲିସ ଖବର କରାଗଲା।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।